ଭାଙ୍ଗିଲା ପରମ୍ପରା, ଭାଙ୍ଗିଲା ନୀତି। ଭୋକରେ ରହିଲେ ଶ୍ରୀଲିଙ୍ଗରାଜ, ହୋଇପାରିଲାନି କୌଣସି ନୀତିକାନ୍ତି। ବଡ଼ୁ ନିଯୋଗ ଓ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ ପରେ ଗତକାଲି କୌଣସି ବି ନୀତିକାନ୍ତି ହୋଇନାହିଁ। ଫଳରେ ଗତକାଲି ବାବାଙ୍କ ଚତୁର୍ଦ୍ଦଶୀ ତିଥିରେ ଉଠିପାରିନି ମହାଦୀପ। ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଗତକାଲି ଭାଙ୍ଗିଛି। ଯଦି ଏପରି ବିବାଦ ଲାଗି ରହେ, ତେବେ ଆଜି ବି କୌଣସି ନୀତିକାନ୍ତି ହେବ ନାହିଁ। 2 ଦିନ ତଳେ ପଇତାଲାଗି ନୀତିକୁ ନେଇ ଉଭୟ ନିଯୋଗ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପଇତାଲାଗି ପାଇଁ ଉଭୟ ନିଯୋଗ ଅଡ଼ି ବସିଥିବା ଯୋଗୁଁ ଏଥିରେ ବିଭ୍ରାଟ ଦେଖାଦେଇଥିଲା। ହେଲେ ସବୁଠୁ ବଡ଼ କଥା ହେଉଛି, ସମାଧାନର ବାଟ 2 ଦିନ ପରେ ବି ବାହାରି ପାରୁନାହିଁ। ତେବେ ଖାଡ଼ା ଉପାସରେ ରହିଲେ ବାବା ଲିଙ୍ଗରାଜ, ଭାଙ୍ଗିଲା ପରମ୍ପରା, ଭାଙ୍ଗିଲା ନୀତି। ଭୋକରେ ରହିଲେ ଶ୍ରୀଲିଙ୍ଗରାଜ, ହୋଇପାରୁନି କୌଣସି ନୀତିକାନ୍ତି। ବଡ଼ୁ ନିଯୋଗ ଓ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ ପରେ ଗତକାଲି କୌଣସି ବି ନୀତିକାନ୍ତି ହୋଇନାହିଁ। ଫଳରେ ଗତକାଲି ବାବାଙ୍କ ଚତୁର୍ଦ୍ଦଶୀ ତିଥିରେ ଉଠିପାରିନି ମହାଦୀପ। ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଗତକାଲି ଭାଙ୍ଗିଛି। ଯଦି ଏପରି ବିବାଦ ଲାଗି ରହେ, ତେବେ ଆଜି ବି କୌଣସି ନୀତିକାନ୍ତି ହେବ ନାହିଁ। 2 ଦିନ ତଳେ ପଇତାଲାଗି ନୀତିକୁ ନେଇ ଉଭୟ ନିଯୋଗ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପଇତାଲାଗି ପାଇଁ ଉଭୟ ନିଯୋଗ ଅଡ଼ି ବସିଥିବା ଯୋଗୁଁ ଏଥିରେ ବିଭ୍ରାଟ ଦେଖାଦେଇଛି। ହେଲେ ସବୁଠୁ ବଡ଼ କଥା, ସମାଧାନ ବାଟ 2 ଦିନ ପରେ ବି ବାହାରି ପାରୁନାହିଁ।